ଲାଇନ ସଫେଇ ବେଳେ ଶ୍ରମିକଙ୍କର ମୃତ୍ୟୁ ଘଟଣା, ୱାଟକୋର ସତ୍ୟପାଠ ଉପରେ ପ୍ରତି ଜବାବ ରଖିଲା ଠିକାଦାର। ସ୍ବେରେଜ ଲାଇନ ସଫେଇ ବେଳେ ଶ୍ରମିକଙ୍କର ମୃତ୍ୟୁ ଘଟିବା ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଥିବା ବେଳେ ୱାଟକୋ ପକ୍ଷରୁ ଦାଖଲ ହୋଇଥିବା 151 ପୃଷ୍ଠା ବ୍ୟାପୀ ସତ୍ୟପାଠ ଉପରେ ଠିକାଦାର ଦୀପକ ନାୟକ ସତ୍ୟପାଠ ମାଧ୍ୟମରେ ପ୍ରତି ଜବାବ ରଖିବା ସହ ଅଧିକାରୀଙ୍କ ସହ ଯେଉଁ କଥାବାର୍ତ୍ତା ହୋଇଥିଲା ତାର ଅଡିଓ ରେକର୍ଡିଂ ଦାଖଲ କରିଛି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 16କୁ ଧାର୍ଯ୍ୟ ହୋଇଛି। ଆମିକସ୍ କ୍ୟୁରି ବିଭୁ ପ୍ରସାଦ ତ୍ରିପାଠୀ ଏବଂ ପି ରଥ ମାମଲାକୁ ପରିଚାଳନା କରୁଛନ୍ତି। ପୂର୍ବରୁ ୱାଟର କର୍ପୋରେସନ ପକ୍ଷରୁ ଦାଖଲ ଜବାବରେ ଉଲ୍ଲେଖ କରାଯାଇଥିଲା ଯେ କଟକର ସିଡିଏରେ ସ୍ବେରେଜ ଲାଇନ ସଫେଇ ବେଳେ ପ୍ରାଣ ହରାଇଥିବା ଦୁଇ ଶ୍ରମିକଙ୍କ ପରିବାରକୁ ଘରୋଇ ଠିକା ସଂସ୍ଥା 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିଛି। ଏହି ଘଟଣାରେ ଆହତ ଜଣଙ୍କୁ ଠିକା ସଂସ୍ଥା 2 ଲକ୍ଷ ଟଙ୍କା ଦେଇଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ସ୍ବେରେଜ ଲାଇନ ସଫେଇ ବେଳେ ପ୍ରାଣ ହରାଇଥିବା ଦୁଇ ଶ୍ରମିକଙ୍କର ଘର ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡ ହୋଇଥିବା ବେଳେ କ୍ଷତିପୂରଣ ବାବଦରେ ଘରୋଇ ନିର୍ମାଣକାରୀ ସଂସ୍ଥା 21 ଲକ୍ଷ ଟଙ୍କା ଦେଇଛି। ସେହିଭଳି ୱାଟର କର୍ପୋରେସନ ପକ୍ଷରୁ ଦୁଇ ପୀଡ଼ିତ ପରିବାରଙ୍କୁ 5 ଲକ୍ଷ ଏବଂ 1,26,000 ଟଙ୍କା ଅଦାଲତ ଜମା କରାଯାଇଛି। ମାମଲାର ବିବରଣୀରୁ ପ୍ରକାଶ ଯେ ଗତବର୍ଷ ମାର୍ଚ୍ଚ 19ରେ ଭୁବନେଶ୍ୱର ବରଗଡ଼ ବ୍ରହ୍ମେଶ୍ୱର ବାଗ ଏବଂ ଏପ୍ରିଲ 15ରେ କଟକ ସିଡିଏ ସେକ୍ଟର 10ରେ ଘଟିଥିଲା ଦୁଇଟି ଅଘଟଣ। ସ୍ବେରେଜ ଲାଇନରେ ବିନା କୌଣସି ସୁରକ୍ଷା ବ୍ୟବସ୍ଥାରେ ଶ୍ରମିକ କାମ କରୁଥିଲେ। ଭୁବନେଶ୍ୱରର 2 ଜଣ ଶ୍ରମିକ ଏବଂ କଟକର 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ଘଟଣାକୁ ହାଇକୋର୍ଟ ଅତି ଗମ୍ଭୀରତାର ସହ ଗ୍ରହଣ କରିବା ସହିତ ନିଜ ଆଡୁ ଏ ସଂକ୍ରାନ୍ତରେ ମାମଲା ରୁଜୁ କରିଛନ୍ତି। ତେବେ ଅଛୁଆଁ ସହିତ ହାତରେ ମଇଳା ସଫେଇ ଭଳି ପ୍ରଥା ସ୍ୱାଧୀନତା ପରେ ବନ୍ଦ ହୋଇଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହି ପ୍ରଥା ଦେଶରେ ବିଭିନ୍ନ ପ୍ରାନ୍ତରେ ଚାଲିଥିଲା। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଅନୁସାରେ ବିଗତ 5 ବର୍ଷ ଭିତରେ ଦେଶରେ ସ୍ବେରେଜ ଏବଂ ସେପ୍ଟିକ୍ ଟାଙ୍କି ସଫେଇ କାର୍ଯ୍ୟରେ ନିୟୋଜିତ 340 ଜଣ ଶ୍ରମିକ ପ୍ରାଣ ହରାଇଥିବା ଘଟଣା ହାଇକୋର୍ଟରେ ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା। EMSCDLP ଆଇନ 1993 ଯଥେଷ୍ଟ ନଥିବା ବେଳେ ସରକାର PEMSR ଆଇନ 2013 ଅକ୍ଟୋବର 1ରୁ କାର୍ଯ୍ୟକାରୀ କରାଇଥିଲେ। କିନ୍ତୁ ଏହି ଆଇନ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କଡ଼ାକଡ଼ି କରାଯାଉନଥିବା ହାଇକୋର୍ଟରେ ମାମଲାର ଶୁଣାଣି ସମୟରେ ଅଭିଯୋଗ ହୋଇଥିଲା। ଗତ ଏପ୍ରିଲ 15 ତାରିଖ ଦିନ କଟକ ମର୍କତନଗର ସେକ୍ଟର 10 ନିକଟରେ ଘଟିଥିଲା ଏହି ଅଘଟଣା। ସ୍ବେରେଜ ଲାଇନରେ ସଫେଇ କାମ କରୁଥିବା ବେଳେ 2 ଜଣ ଶ୍ରମିକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ଅନୁରୂପ ଭାବରେ ମାର୍ଚ୍ଚ ମାସ 19 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘଟିଥିଲା ଏହି ଅଘଟଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଝାଡ଼ଖଣ୍ଡର ସୁନାରାମ ସର୍ଦ୍ଦାର ଏବଂ ମୟୂରଭଞ୍ଜର ସିଲୁ ବିରୁଆଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି କଟକରେ ତିନିକୋଣିଆ ବଗିଚାର ପି ଶଙ୍କର ଏବଂ ବଡ଼ମ୍ବାର ବିଷ୍ଣୁ ନାୟକ ମୃତ୍ୟୁବରଣ କରିଥିଲେ। Bureau report, Odisha mobile TV.